ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଲିଉଡ଼ କଣ୍ଠଶିଳ୍ପୀ ସନ୍ତୋଷ ନାହକ ଏବଂ ପବିତ୍ର ସାହୁ। ତାଙ୍କ ସହିତ କଥା ହେବା, ଗୀତ ମଧ୍ୟ ଶୁଣିବା। ପ୍ରଥମେ ସ୍ୱାଗତ କରିବା ସନ୍ତୋଷ, ପବିତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି, ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆମେ ପ୍ରଥମେ ଦୁଇ ଜଣଙ୍କର ଗୋଟେ ଗୋଟେ ଗୀତ ଶୁଣିବା, ତାପରେ ଆଗକୁ ବଢ଼ିବା, କଥା ହେବା। ପ୍ରଥମେ ପବିତ୍ର ବାବୁ, ଆପଣ।
ନିହାତି ଗୀତ ଗାଇବା ଆଗରୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ଏଇଠି ଆମେ ପହଞ୍ଚି ପାରିଛୁ ଏବଂ ସବୁ ଦର୍ଶକମାନଙ୍କ ଆଶୀର୍ବାଦରେ ଏଇଠି ପହଞ୍ଚି ପାରିଛୁ। ତ ଗୀତ ଗାଇବା ଆଗରୁ ପ୍ରଥମେ କିଛି ମୁଁ ଯେତେବେଳେ ଯାତ୍ରାରେ ଆନାଉନ୍ସ କରୁଥିଲି ସେଇ ସମୟର କିଛି କଥା କହିବାକୁ ଚାହୁଁଛି, ମାଆକୁ ନେଇକି କିଛି କଥା। ଆଜିକାଲି ଦୁନିଆରେ ଆପଣମାନେ ଜାଣିଥିବେ, ଏମିତି କିଛି ପୁଅ ଅଛନ୍ତି ଯେଉଁମାନେ ବାହାଘର ପରେ ନିଜ ବାପା ମାଆକୁ ବୃଦ୍ଧାବସ୍ଥାରେ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ତ ଏମିତି ଏକ ଘଟଣା, ଗୋଟେ ପୁଅଟିର ବାହାଘର ପରେ ତା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଇଚ୍ଛା ହେଲେ କେବେ କେବେ ଯାଏ ତା ମାଆକୁ ଦେଖା କରିବା ପାଇଁ, ନହେଲେ ନାହିଁ, ତା ଇଚ୍ଛା। ହଠାତ୍ ଦିନେ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କ ମାଆଙ୍କ ଦେହ ଖରାପ ଅଛି, ଆପଣ ଆସି ଆପଣଙ୍କ ମାଆଙ୍କ ସାଙ୍ଗରେ ଦେଖା କରନ୍ତୁ। ପୁଅ ଗଲା ମାଆକୁ ଦେଖା କରିବା ପାଇଁ। ପଚାରିଲା, ଆଲୋ ମା, ତୋର କ'ଣ ହେଲା, ହଠାତ୍ ଏମିତି ମୋତେ ଡକେଇଲୁ? ମା କହିଲା, ନାର ପୁଅ, ମୋର ବହୁତ ଦିନ ହେଲା ତୋତେ ଦେଖିନଥିଲି, ତ ସେଥିପାଇଁ ଦେଖିବା ପାଇଁ ଡାକିନେଲି। ଆଚ୍ଛା, ପୁଅ କହିଲା, ହୋ, ମୋତେ ଦେଖିବା ପାଇଁ ଡାକିନେଲୁ। ଆଚ୍ଛା ମା, କହିଲୁ ତୁ ଭଲ ଅଛୁଟି? ମା କହିଲା, ତୁ ଭଲ ଥିଲେ ମୁଁ ଭଲ। ତାପରେ ପୁଅ କହିଲା, ନା ମା, ମୁଁ ସେ କଥା କହୁନି, ତୁ କହ ତୋର କ'ଣ ଦରକାର? ମା କହିଲା, ନା ପୁଅ, ମୋର କିଛି ଦରକାର ନାହିଁ, ତୁ ସବୁବେଳେ ଭଲରେ ଥା, ମୁଁ ଏଇଟା ହିଁ ଚାହୁଁଛି। ପୁଅ କହିଲା, ନା, ତୋର ଶେଷ ଇଚ୍ଛା କ'ଣ କହ, କ'ଣ ଚାହୁଁଛୁ କହ, କ'ଣ ଦରକାର କହ। ମା କହିଲା, ଠିକ୍ ଅଛି, ତୁ ଯଦି ଦେବାକୁ ଚାହୁଁଛୁ ତାହେଲେ ମୋ ପାଇଁ ଏ ବୃଦ୍ଧାଶ୍ରମରେ ଗୋଟେ ଫ୍ୟାନ୍ଟେ ଲଗେଇ ଦେଇପାରିବୁ? ପୁଅ ହସିଲା, ଆଲୋ ମା, ତୁ ଆଉ କିଛି ଦିନ ଗଲା ପରେ ମରିବୁ, ଏଇ ବୃଦ୍ଧାଶ୍ରମରେ ଫ୍ୟାନ୍ଟେ ଲଗେଇ କ'ଣ କରିବୁ? ସେତେବେଳେ ମା କହିଲା, ପୁଅରେ, ମୁଁ ତ ଆଉ କିଛି ଦିନ ଗଲା ପରେ ମରିଯିବି, ଯେତେବେଳେ ତୋ ପୁଅ ବାହା ହେଲା ପରେ ତୋତେ ଏଇ ବୃଦ୍ଧାଶ୍ରମ ପଠାଇଦେବ ନା, ତୋ ପାଇଁ ଏ ଫ୍ୟାନ୍ଟା କାମରେ ଆସିବ। ସବୁବେଳେ ମୁଁ ଆପଣମାନଙ୍କୁ ସବୁ ଦର୍ଶକ ଭଗବାନଙ୍କୁ କହିବାକୁ ଚାହିଁବି, ମା ହେଉଛି ମହାନ। ମାଆର ମମତା ଆଗରେ, ମାଆର ପଣତ କାନି ଆଗରେ ସବୁ କିଛି ମୂଲ୍ୟହୀନ। ତେଣୁ ଆମେ ଦୁଇ ଭାଇ ଯେତେବେଳେ ନନ୍ଦିଘୋଷ ଟିଭିକୁ ଆସିଛୁ, ତ ନିହାତି ଭାବରେ ପ୍ରଥମେ ଗୋଟେ ମା ପାଇଁ ପଦେ ଗୀତ ଗାଇବୁ। ହୋ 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 ଲା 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 ଲା,
ହୋ ଲା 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 ଲା।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ?
ହୋ ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ?
ସିଏ ମା, ଆମ ମା, ସିଏ ମା, ଆମ ମା।
ମନ ଯାର ମମତାର ସାତ ସାଗର,
ଝରୁଥାଏ ଟୋପା ଟୋପା ଅମୃତ ଝର,
ଯାର ପାଦେ ମଥା ପାତେ ଏଇ ସାରା ଦୁନିଆ, ମା ଆମ ମା, ସିଏ ମା ଆମ ମା।
Thank you.
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଏବେ ଦୁଇ ଜଣ ଯାକ ଗୋଟିଏ ପାର୍ଟିରେ ଅଛନ୍ତି, ସ୍ୱର୍ଣ୍ଣ ମନ୍ଦିର।
ରଙ୍ଗମହଲ।
ଦୁଇ ଜଣଙ୍କର କେମିଷ୍ଟ୍ରି କେମିତି ଆରମ୍ଭ ହେଲା? ଦୁଇ ଜଣଙ୍କର ଯୋଡ଼ି କେମିତି ଆରମ୍ଭ ହେଲା?
ତ ମୁଁ ଆଗରୁ ରଙ୍ଗମହଲରେ ଥିଲି, ଦୀର୍ଘ ଏଇ ବର୍ଷକୁ 6 ବର୍ଷ ହେଲା। ଇଏ 2 ବର୍ଷ ତଳେ ମୋ ସାଙ୍ଗରେ ଆସିଲା। ଦୁଇ ଜଣ ଦୁଇ ଭାଇ ଭଳିଆ ଚଳୁଛୁ, କାହିଁକିନା ଯେତେବେଳେ ଗଞ୍ଜାମ ଜିଲ୍ଲାରୁ ଆମେ ଦୁଇ ଜଣ ଯାକ ଅଛୁ ବ୍ରହ୍ମପୁରରୁ, ତ ମିଶିକିରି ଆମର ଭଲ ଯୋଡ଼ି ଭଲ, ଆମେ ଗୀତ ବି ମିଶିକିରି ହିଁ ପରଫର୍ମାନ୍ସ କରୁ।
ଆରମ୍ଭ ହିଁ ଗୋଟିଏ ପାର୍ଟିରୁ କରିଥିଲେ ନା ଦେଖା ହେଲା କୋଉଠି, ସଂଯୋଗଟି କୋଉଠି?
ନାଇଁ, ଭାଇଙ୍କର ଏଇଠି 6 ବର୍ଷ ହେଲା। ମୁଁ ଆସିଥିଲି ଫାର୍ଷ୍ଟ ଷ୍ଟାର୍ଟିଂ ଗାଁରେ ଯାତ୍ରା ପଡ଼ିଥିଲା ମଧୁବସନ୍ତୀ ଗଣନାଟ୍ୟ, ସେଠୁ ଆସିଥିଲି। ସେଠି ବୋଧେ 15 ଦିନ ଖଣ୍ଡେ ପ୍ରୋଗ୍ରାମ୍ କରିଛି। ଆମର ଯିଏକି ସତ୍ୟବାବୁ ପ୍ରଯୋଜକ ଯାତ୍ରା ରଙ୍ଗମହଲର, ତାଙ୍କର ମାନେ ସପୋର୍ଟିଂ ଆସିଲା ଯେ ମୁଁ ସେତେବେଳେ ବହୁତ କମ୍ ଏଜ୍ରୁ ଆସିଥିଲି, 2-4 ବର୍ଷ ତଳେ।
ସେ ଆସିକିନି ମୋତେ ଏଇଠି ସୁଯୋଗ ଦେଇଥିଲେ। ଆଉ ସୁଯୋଗ ଦେବା ପରେ ପରେ ଯେତେବେଳେ ମୁଁ ପ୍ରଥମ ବର୍ଷ ଆସିଲି, ବହୁତ ନର୍ଭସ୍ ଥିଲି। ମୋ ଭାଇ ସହିତ କାମ କଲି, ମୋତେ ବହୁତ ସପୋର୍ଟିଂ ମଧ୍ୟ ମିଳିଥିଲା। ସେତେବେଳର ନାଟ ବଡ଼ଦାଣ୍ଡ ଭିକାରୀ ଭଦ୍ରିକା ଟୋକା, ମୋତେ ଆସୁ ଆସୁ ଗୋଟେ ନୂଆ ପିଲାକୁ ବହୁତ ସାରା ସ୍କୋପ୍ ମଧ୍ୟ ଦେଇଥିଲେ ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟବାବୁ। ଆଉ ଏଇ ବିଗତ ବର୍ଷ ମଧ୍ୟ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଗୋଟିଏ ଗୀତ ତେରି ଉଙ୍ଗୁଲି ପକଡ଼କେ ଚାଲା, ଓଡ଼ିଶାରେ ବହୁତ ସାରା ଲୋକଙ୍କର ଗୋଟିଏ ଗୀତରେ ଭଲ ପାଇବା ଆସିଲା, ଯେଉଁଟାକି ମୁଁ ତଳକୁ ଯାଇକିନା ଜଣେ ମାଆଙ୍କୁ ପ୍ରତ୍ୟେକ ଗାଁରେ ମଞ୍ଚ ଉପରୁ ନେଇ ଆସିକିନା ସମ୍ମାନ କରେ। କାହିଁକିନା ଆମେ ଯେହେତୁ ଯାତ୍ରା ପାର୍ଟିରେ ଆସି ରହିଲୁ, ବର୍ଷ ସାରା ଘର ଛାଡ଼ିକିନା ଆସିକିରୁ, ତ ସବୁବେଳେ ବାପା ମାଆଙ୍କର ଅଭାବଟା ଆମେ ନିଜେ ଖୁଦରୁ ମେହସୁସ କରୁ। ତେଣୁକରି ମୋତେ ସେ ଗୀତ ଗାଇଲା ସମୟରେ ମଧ୍ୟ କଷ୍ଟ ଲାଗେ, କାନ୍ଦ ଲାଗେ।
ଶୁଣିବା ସେଇ ଗୀତରୁ ଟିକେ।
ନିହାତି। तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला।
କେତେ ବର୍ଷ ହେଇଗଲା ପବିତ୍ର ବାବୁ ଆପଣଙ୍କର ଯାତ୍ରା ଜଗତରେ ଗୀତ ଗାଇବା?
ଯାତ୍ରାରେ କହିବାକୁ ଗଲେ 6 ବର୍ଷ ହେଲା କଣ୍ଟିନ୍ୟୁ ରଙ୍ଗମହଲ। ପ୍ରଥମେ ବାପା ମାଆଙ୍କର ଆଶୀର୍ବାଦ ଏବଂ ଆଜି ଗୁରୁ ଶ୍ରୀ ମୁରଲୀ ରେଡ୍ଡୀଙ୍କ ଆଶୀର୍ବାଦରେ ଏଇ ମଞ୍ଚରେ ବା ଯାତ୍ରା ରଙ୍ଗମହଲରେ ପହଞ୍ଚି ପାରିଛି। ଏବଂ ଯାତ୍ରାକୁ ଆସିବା ପାଇଁ ମୋତେ ଆମ ଗଞ୍ଜାମର ଜଣେ ସାର୍ ଅଛନ୍ତି ନିରଞ୍ଜନ ବାଡ଼ତ୍ୟା, ଯିଏକି ବହୁତ ଫୋର୍ସ କରିଥିଲେ ଯେ ପବିତ୍ର ତୁମେ ଯାତ୍ରା ଯାଅ। ମୁଁ ଆଗରୁ ମେଲୋଡ଼ି ଶୋ କରୁଥିଲି, ଭଜନ ଡ୍ରାମା ବି କରୁଥିଲି।
ତାପରେ ଯାତ୍ରାକୁ ଆସିଲେ।
ତାପରେ
ଯାତ୍ରା କାହିଁକି ଯାତ୍ରା ପାଇଁ ଏତେ ମନ ହେଲା?
ଯାତ୍ରା କହିବାକୁ ଗଲେ ଇଚ୍ଛା ନଥିଲା, କିନ୍ତୁ ଆସିଲା ପରେ ଇଚ୍ଛାଟା ଆହୁରି ବଢ଼ିଗଲା। ଆଉ ଯେତେବେଳେ ଆମର ଯାତ୍ରା ରଙ୍ଗମହଲରେ ସେତେବେଳେ ହିରୋ ଥିଲେ ସୁଭାଷ ଭାଇ, ସେ ବି ତାଙ୍କ ଥ୍ରୋରେ ମଧ୍ୟ ମୁଁ ରଙ୍ଗମହଲରେ ଜଏନ୍ ହେଇପାରିଥିଲି। ଏବଂ ଆପଣ ଜାଣିଥିବେ ତ ପ୍ରତ୍ୟେକ ନୂଆ କଳାକାରକୁ ସୁଯୋଗ ଦେଉଛି ଯାତ୍ରା ରଙ୍ଗମହଲ। ସେ ହେଉଛନ୍ତି ବିଶାଳ ହୃଦୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟ ଜେନା, ଯାହାଙ୍କର ବହୁତ ସାରା ଭଲ ପାଇବା ଅଛି ମୋ ଉପରେ ଅଛି, ମୋ ଭାଇ ଉପରେ ଅଛି। ଆମେ ଦୁଇ ଜଣ ମିଶିକି କାମ କରୁଛୁ, ଖୁସି ଲାଗୁଛି।
ସନ୍ତୋଷ ବାବୁ, ଯାତ୍ରାରେ ଏମିତି କ'ଣ ଭଲ ପାଇବା ମିଳୁଛି? ଯାତ୍ରାରେ ଗୀତ ଗାଇବା ଦ୍ୱାରା କେତେ ଭଲ ପାଇବା ମିଳୁଛି?
ବହୁତ ସାରା ଭଲ ପାଇବା ମିଳୁଛି। ମୁଁ ଯେତେବେଳେ ମୁଁ ଯାତ୍ରା ଆକ୍ଚୁଆଲି ଯାତ୍ରାକୁ ଘରୁ ଲୁଚିକି ଆସିଥିଲି। ଆମ ଘରେ ଯାତ୍ରାକୁ ସେତେ ମାନେ ଆମ ଘରେ ଆମ ବାପା ଯେଉଁ କାମ କରନ୍ତି, ମୋତେ ଚାହୁଁଥିଲେ ଯେ ମୁଁ ପାଠପଢ଼ା ସାରିକି ତାଙ୍କ ସହିତ ସେ କାମକୁ ଯିବା ପାଇଁ। କିନ୍ତୁ ମୁଁ ଯେତେବେଳେ ଯାଇଥିଲି ବାହାରକୁ କାମ କରିବା ପାଇଁ, କଳା ମୁଁ ଗାଏ ଗୀତ, କିନ୍ତୁ ଘରେ ଗୀତକୁ ସେତେ ପସନ୍ଦ କରେ ନାହିଁ। ମୁଁ ମିଡ଼ିଲ୍ କ୍ଲାସ୍ ଘରର ପିଲା। ବାପା ଚାହୁଁଥିଲେ ଯେ କିଛି ତାହେଲେ ଆମ ଘରଟା ଟିକେ ଚଳିଯିବ। କିନ୍ତୁ ମୁଁ ଯାଇଥିଲି ବାପାଙ୍କ ସହିତ, କିନ୍ତୁ ଲୁଚିକି ରାତି ରାତି ପଳେଇ ଆସିଥିଲି। ଆଉ ଯାତ୍ରାକୁ ଆସିଲା ପରେ ଭାବିନଥିଲି ଏମିତି କାମ ହୁଏ, ଏହା ହୁଏ। ମୁଁ ଗାଁରେ କେତେବେଳେ କେମିତି ଭଜନ ସମାରୋହ ହୁଏ କି ମେଲୋଡ଼ି ହୁଏ ଯାଇକିନି ଗାଏ, କିନ୍ତୁ ଯାତ୍ରାକୁ ଆସିଲା ପରେ ଗୋଟେ ଅଲଗା ଜିନିଷ ଜାଣିବାକୁ ପଡ଼ିଲା ଯେ ଏତେ ସାରା ଲୋକ ମୁଁ ଯାତ୍ରାରେ ଦେଖିଲି। ମେଲୋଡ଼ିରେ ମୁଁ ଛୋଟ ମୋଟ ମେଲୋଡ଼ି କରେ ଗାଁରେ, କିନ୍ତୁ ଏତେ ଲୋକ ଦେଖିନଥିଲି। ଆଉ ଏଠିକାର ଭଲ ପାଇବାଟା ସ୍ୱତନ୍ତ୍ର, ନିଆରା। ଲାଇଭ୍ ଟେଲିକାଷ୍ଟ ସବୁବେଳେ ବହୁତ ଖୁସି ଲାଗେ, ଭଲ ଲାଗେ ମଧ୍ୟ। ଆଉ ଇଏ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ସଙ୍ଗେ ସଙ୍ଗେ ଦର୍ଶକଙ୍କୁ ପରିଚିତ କରାଯାଏ, ବହୁତ ଭଲ।
ସନ୍ତୋଷ ବାବୁ, ଲୁଚିକି ପଳେଇ ଆସିଲେ ଯାତ୍ରାକୁ।
ଆଜ୍ଞା।
ତାପରେ ଆପଣ ଚାଲିଛି ଆପଣଙ୍କର ସେଇଥିରେ ହିଁ କାମ। ତାପରେ ପରବର୍ତ୍ତୀ ସମୟରେ ଘର ଲୋକଙ୍କର କେମିତି କ'ଣ ରିଆକ୍ସନ୍ ଥିଲା?
ପ୍ରଥମ ବର୍ଷ ଟିକେ ରହିଲେ ଯେ କ'ଣ ସେ ଘରେ ଆକ୍ଚୁଆଲି ଆମ ଘରେ ଜାଣିନଥିଲେ ଯାତ୍ରା ଏମିତି ମାନେ ପଇସା ପତ୍ର ଆରମ୍ଭ କରି ସବୁକିଛି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା ଯେହେତୁ, ସେ ଭାବିଲେ ଯେ କଳା ଲାଇନ୍ରେ ଗଲାଣି ପିଲା, କ'ଣ କରିବ କ'ଣ ନାହିଁ ଆଗକୁ ଜାଣିନଥିଲେ। ଯେତେବେଳେ ଜାଣିଲେ ଯେ ନାଇଁ ଏଥିରେ ଆମର ନିଜ ଘରର ମଧ୍ୟ ଭରଣ ପୋଷଣ କିଛି ହେଇପାରୁଛି, ସେତେବେଳେ ଦେଖିଲେ ନାଇଁ ପିଲାର ତା ନିଜ ଟ୍ୟାଲେଣ୍ଟରେ କିଛି ଗୋଟେ କରିବା ପାଇଁ ଚାହୁଁଛି, ତ ସେତେବେଳେ ମୋତେ ସପୋର୍ଟିଂ କରୁଛନ୍ତି। ବର୍ତ୍ତମାନ ବହୁତ ସାରା ସପୋର୍ଟିଂ ମୋ ଫ୍ୟାମିଲି ଦେଉଛନ୍ତି।
ଆଚ୍ଛା, ପବିତ୍ର, ଆପଣଙ୍କର ଯାତ୍ରା ଜଗତକୁ କିଭଳି ଏଣ୍ଟ୍ରି ହେଲା?
ଏଣ୍ଟ୍ରି ତ ମୁଁ କହିଲି ଆଗରୁ, ମାନେ କଳା ଲାଇନ୍କୁ ଏଣ୍ଟ୍ରି କହିବାକୁ ଗଲେ ମୋର ପାଖରେ ଗୋଟେ ମ୍ୟୁଜିକ୍ କ୍ଲାସ୍ ଥାଏ। ସେତେବେଳେ ଆମର ସାର୍ ଯିଏକି ଏ ଦୁନିଆରେ ନାହାନ୍ତି, ଯିଏ ମୋତେ ଷ୍ଟାଣ୍ଡ କରେଇଛନ୍ତି ଏ ଲାଇନ୍ରେ, ଶ୍ରୀ ମୁରଲୀ ରେଡ୍ଡୀ। ତ ମୋର ଗୋଟେ ସାଙ୍ଗ ଥିଲା ଯେ ମୁଁ ସବୁବେଳେ ଗୁଣୁଗୁଣୁ ହେଇକିରି ଗାଉଥାଏ ବାଟରେ ଘାଟରେ। ଯିଏ ଥିଲା ପ୍ରଦୀପ ମହାରଣା, ସେ କହିଲା, ଆରେ ବାଟରେ ଘାଟରେ କ'ଣ ଗାଉଛୁ, ଚାଲ ପାଖରେ ମ୍ୟୁଜିକ୍ ଗୋଟେ କ୍ଲାସ୍ ହେଉଛି, ସେଠି ଗାଇବୁ। ତ ମୁଁ ଗଲି, ସେଠି ଗାଇଲି। ସାର୍ କହିଲେ ଆସ ଶିଖ। ସେତେବେଳେ ମୁଁ ପ୍ରାକ୍ଟିସ୍ କଲି, ସେଇଠୁ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ଯେତେବେଳେ ସାର୍ କହିଲେ ଗୀତ ଗାଅ, ଗାଇଲି। ସେତେବେଳେ ପରେ ଇଣ୍ଟରେଷ୍ଟ ଲାଗିଲା ଯେ ଏ ଲାଇନ୍ରେ ରହିବା ପାଇଁ। ତ ଷ୍ଟ୍ରଗଲ୍ ବି କରିଛି ମୁଁ, ବାହାର ବି ଅଧା ଦିନ କାମ କଲା ପରେ ଆଉ 3-4 ମାସ, 5 ମାସ, 6 ମାସ ଗୀତ ବି ଗାଇଛି। କହିବାକୁ ଗଲେ 13-14 ବର୍ଷ ହେଇଗଲା ଏ ଲାଇନ୍ରେ ଗୀତ।
ଗୀତ, ଏ ସଙ୍ଗୀତର କଳାଟା ଆପଣଙ୍କ ଭିତରେ କେବେଠୁ, ପିଲାଦିନରୁ ଅଛି?
ହଁ, ପିଲାଦିନେ ଗାଁ ମେଳା ହଉ କି ଗାଁ ଭଜନ ପ୍ରୋଗ୍ରାମ ହଉ, ଗାଁ ଭାଇରେ ମେଳିରେ ସଙ୍ଗୀତ ପରିବେଷଣ କରୁ ଛୋଟ ଛୋଟ ବେଳୁ। ସ୍କୁଲ ଫଙ୍କସନ୍ ଯେତେବେଳେ ବି ସ୍କୁଲ ଲାଇଫ୍ରେ ଗୀତ ଗାଇବାର, ସେତେବେଳେ ସାର୍ମାନେ ବହୁତ ଭଲ ପାଆନ୍ତି, ଟିଚର୍ମାନେ, ଖୁସି ଲାଗେ। ଆଉ ଫାଷ୍ଟ ପ୍ରାଇଜ୍ ଦିଅନ୍ତି, ସେତେବେଳେ ବି ଖୁସି ଲାଗେ। ସାଙ୍ଗମାନେ ବି ବହୁତ କୋଅପରେଟ୍ କରନ୍ତି, ସ୍କୁଲ ଫ୍ରେଣ୍ଡ ହଉ କି ଗାଁ ଭାଇମାନେ ହୁଅନ୍ତୁ କି ସାଙ୍ଗମାନେ ହୁଅନ୍ତୁ, ଖୁସି ଲାଗେ।
କେଉଁ ଟାଇପ୍ର ଗୀତ ଆପଣଙ୍କ କଣ୍ଠରେ ଦର୍ଶକମାନେ, ଶ୍ରୋତାମାନେ ଶୁଣିବାକୁ ଚାହାନ୍ତି, ପସନ୍ଦ କରନ୍ତି ବେଶୀ?
ତ ସବୁବେଳେ ତ ରୋମାଣ୍ଟିକ୍ ମୋତେ ବହୁତ ଭଲ ଲାଗେ, ରୋମାଣ୍ଟିକ୍ ସଙ୍ଗ ଗାଇବା ପାଇଁ। ଆଉ ଅଡ଼ିଏନ୍ସ ମାନେ ମଧ୍ୟ ଟିକେ ରୋମାଣ୍ଟିକ୍ ବହୁତ ଫରମାଇଶ କରନ୍ତି, ଭଲ ଲାଗେ।
ଶୁଣିବା କିଛି ଗୀତ?
ନିହାତି ନିହାତି। ଗୋଟେ ଯାତ୍ରାରେ ଗୀତ ଥିଲା, ଆମ ଯାତ୍ରା ଗୀତଟି, କିନ୍ତୁ ଆଲବମ୍ ଟାଇପ୍ର ଗୀତଟି ଥିଲା। ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ଡିରେକ୍ସନର ନାଟକ ଭୁଲ ତୋର ଭୋଗୁଛି ମୋ ନାଟକର ସେଇ ଗୀତଟି ମୁଁ ଗାଇବାକୁ ଚାହୁଁଛି। ଏ ସହରଟା ଆଜି ମୁରୁକି ମୁରୁକି ହସୁଛି, ଏ ସହରଟା ଆଜି ମୁରୁକି ମୁରୁକି ହସୁଛି, ଆସୁଛି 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 ମୋ ପ୍ରିୟା ଆସୁଛି, ଆସୁଛି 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 ମୋ ପ୍ରିୟା ଆସୁଛି। ମହକୁଛି ପବନ, ମହକୁଛି ଏ ମନ, ମହକୁଛି ପବନ, ମହକୁଛି ଏ ମନ, ଖରା ବିଛଣାରେ ପ୍ରିୟା ହାଇ ମାରୁଛି, ଏ ସହରଟା ଆଜି ମୁରୁକି ମୁରୁକି ହସୁଛି।
ସବୁ ଗୋଟେ ଯାତ୍ରାରେ ଗୀତର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ?
ଯାତ୍ରାରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସିକ୍ୱେନ୍ସ ଗୀତ ଗାଇବା, ଟାଇଟଲ୍ ଗୀତ ଗାଇବା। ବହୁତ ସାରା ଟାଇଟଲ୍ ବି ମୁଁ ଗାଇଛି ନାଟକରେ, ଯାତ୍ରାରେ। କାହିଁକିନା ଡ୍ୟୁଟି, କାହିଁକିନା ସିକ୍ୱେନ୍ସକୁ ନେଇକି ଆମେ ଯାଉ, ଫିଲ୍ଡରେ ବସିବାକୁ ପଡ଼େ, ଯାତ୍ରା ଦେଖିକି ଗୀତ ଗାଇବାକୁ ପଡ଼େ।
ସେଟା ଲାଇଭ୍ ହିଁ ଗାଇବାକୁ ପଡ଼େ?
ହଁ, ଲାଇଭ୍ ଗାଇଲେ ହିଁ, ଯାତ୍ରା ଭିତରେ ନ ପଶିଲେ ତ ଇମୋସନ୍ ଆସିବନି ଆଉ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବନି, କାହିଁକିନା ଇମୋସନ୍ ନିହାତି ଦରକାର।
ଆଚ୍ଛା, ଯେତେ ଜାଗାରେ ବି ନାଟକ ହୁଏ, ପ୍ରତ୍ୟେକ ରାତିରେ ଆପଣଙ୍କୁ ସେଠି ଲାଇଭ୍ ଗାଇବାକୁ ପଡ଼େ ନା ରେକର୍ଡ଼ିଂ ହେଇଯାଏ?
ନା, ଲାଇଭ୍, ରେକର୍ଡ଼ିଂ ନାହିଁ, ଲାଇଭ୍ରେ ହିଁ ଗାଇବାକୁ ପଡ଼େ।
ତ ଯାତ୍ରା କଳାକାରମାନଙ୍କ ସହିତ ଆପଣଙ୍କୁ ବି ମଧ୍ୟ ରାତି ଅନିଦ୍ରା ହେବାକୁ ପଡ଼େ?
ନିହାତି ନିହାତି।
ସନ୍ତୋଷ ବାବୁ, ଆପଣଙ୍କର ଅନୁଭୂତି ଯାତ୍ରାକୁ ନେଇ, ଯଦିଓ ଆପଣଙ୍କର କେତେ ବର୍ଷ ହେଲା ଯାତ୍ରାରେ?
ଯାତ୍ରା 3 ବର୍ଷ ପ୍ଲସ୍ 4 ବର୍ଷ।
4 ବର୍ଷ ହେଲା। 4 ବର୍ଷ ଭିତରେ ଆପଣ ଯାତ୍ରାରେ କ'ଣ ଦେଖିଛନ୍ତି, କ'ଣ ଶିଖିଛନ୍ତି ଏବଂ ଗୀତ ଗାଇବାରେ ଏଇ ମଞ୍ଚରୁ ଅଧିକ କ'ଣ ଶିଖିଛନ୍ତି?
ଏ ଜାଗାକୁ ଆସିଲା ପରେ ବହୁତ ସାରା ଭଲ ପାଇବା ସହିତ ମୁଁ ଭାବିନଥିଲି ଯେ ମୋତେ ଖାସ କରି ଯାତ୍ରା ରଙ୍ଗମହଲ ଯେତିକି ମୋତେ ସ୍କୋପ୍ ଦେଇଛି, ଭାବିନଥିଲି ଏତିକି ବାଟ ଆସିବି ବୋଲି ମୁଁ ଭାବିନଥିଲି। ମୁଁ ଯେତେବେଳେ ଗାଁରୁ ଆସିଥିଲି, ଆପଣଙ୍କୁ କହୁଥିଲି ଟିକେ ତଳେ, ମୁଁ ଲୁଚିକିନା ଆସିଥିଲି, ଭାବିନଥିଲି ଯେ କିଛି ପଇସା ଏଠୁ ରୋଜଗାର କରି ମୋ ଘରକୁ ମଧ୍ୟ ଚଳେଇ ପାରିବି। ଖାସ କରି ବହୁତ ସାରା ଭଲ ପାଇବା ମିଳିଛି, ପ୍ରାୟତଃ ସବୁ କଳାକାରଙ୍କର ମଧ୍ୟ ଆଶୀର୍ବାଦ ରହୁଛି। ମୁଁ ସମସ୍ତଠୁ ସାନ ହେବି।
ଯାତ୍ରାରେ କେବଳ ମେଲୋଡ଼ିରେ ଗୀତ ଗାଆନ୍ତି ନା ଯେମିତିକି ପବିତ୍ର ବାବୁ ମଧ୍ୟ କହିଲେ ଟାଇଟଲ୍ ସଙ୍ଗ, ନାଟକର ଯେଉଁ ଗୀତ ସବୁ ରହିଛି ସେ ସବୁ ଗାଆନ୍ତି ବି ଆପଣ?
ନା, ନାଟକ ଗୀତ ମଧ୍ୟ। ମୁଁ ଯେତେବେଳେ ଆସିଲି, ଯେ ଏଣ୍ଟ୍ରି କଲି ଯେଉଁ ବର୍ଷ, ସେ ବର୍ଷ ରଙ୍ଗମହଲରେ ନାଟକ ଚାଲିଥିଲା, ବହୁତ ସୁନ୍ଦର ନାଟକ ଚାଲିଥିଲା ବଡ଼ଦାଣ୍ଡ ଭିକାରୀ, ଆମର ଯିଏକି ଉପେନ୍ଦ୍ର ଭାଇ ଗାଇକିନା ଯାଇଥିଲେ। ଆସୁ ଆସୁ ମୋତେ ସଡ଼ନଲି ବହୁତ ଭଲ ଭଲ ନାଟକ ଗୀତ ମିଳିଥିଲା। ବଡ଼ଦାଣ୍ଡ ଭିକାରୀ, ଭଦ୍ରିକା ଟୋକା, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ମିଳିଥିଲା।
କିଛି ଶୁଣିବା ସେଇ ଗୀତରୁ, କିଛି ପଦ ଦି ପଦ?
ହଁ, ନିହାତି। ନାଟକ ଆଶୁତୋଷ ସାର୍ଙ୍କର ନାଟକ ବଡ଼ ଦାଣ୍ଡର ଭିକାରୀ ଟାଇଟଲ୍। ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବହୁତ ବଢ଼ିଆ। ପବିତ୍ର ବାବୁ, ଯାତ୍ରା ଜଗତରେ ଗୀତ ଗାଇବା ଏବଂ ତା ଦେହରେ ପେସା କରିବା, ବର୍ତ୍ତମାନ ଟାଇମ୍ରେ କେମିତି ଦେଖୁଛନ୍ତି ଯାତ୍ରାରେ ଗୀତ ଗାଇ ପେସା କରିବା?
ଯାତ୍ରା ଗୋଟେ ଭଲ ସଂସ୍ଥା, କାହିଁକିନା ଆପଣ ଜାଣିଥିବେ ଯେ ଅଲିଉଡ଼ ପରେ ଜଲିଉଡ଼। ଆମ ଓଡ଼ିଶାରେ ଆର୍ଟ ଲାଇନ୍ରେ ଦେଖିବାକୁ ଗଲେ, କଳା କ୍ଷେତ୍ରରେ ଦେଖିବାକୁ ଗଲେ, ଏକରେ ତ ଅଲିଉଡ଼ ଅଛି, ଦୁଇରେ ଜଲିଉଡ଼ ଅଛି। ଆଉ ଜଲିଉଡ଼ରେ ପ୍ରଫେସନ୍ କରିବା ପାଇଁ କିଛି ଅସୁବିଧା ନାହିଁ, ପେସା କରିକି ବଞ୍ଚିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ବହୁତ ସାରା ଭଲ ପେମେଣ୍ଟ ବି ହେଲାଣି, ଭଲ ବଜେଟ୍ ବି ହେଲାଣି। ସବୁ ଆର୍ଟିଷ୍ଟ ହୁଅନ୍ତୁ କି ରିଦିମ୍ ପ୍ଲେୟର୍ ହୁଅନ୍ତୁ କି ସିଙ୍ଗର ମାନେ ହୁଅନ୍ତୁ, ସମସ୍ତଙ୍କର ଭଲ ପେମେଣ୍ଟ, ବଞ୍ଚିବା ପାଇଁ କିଛି ଅସୁବିଧା ନାହିଁ, ଚଳିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ।
ସନ୍ତୋଷ ବାବୁ, ଆପଣ ଯଦି 2-3 ବର୍ଷ ହେବ ଆସିଛନ୍ତି, ତଥାପି ଏଇ 2-3 ବର୍ଷ ଭିତରେ ଆପଣ କ'ଣ ଦେଖୁଛନ୍ତି, ଜଣେ ଯାତ୍ରାରେ ଏଇ କଳାକୁ, ନିଜର ଯେଉଁ କଳା, ସଙ୍ଗୀତ କଳାକୁ ପେସା କରିକି ଚଳିବା?
ନିହାତି। ମୁଁ ତ 3 ବର୍ଷ ହେଲା ଯାତ୍ରାରେ। ମୁଁ ଆଗରୁ ଶୁଣି ଆସୁଥିଲି ଯେ ଯେତେବେଳେ ଯାତ୍ରାର ସୃଷ୍ଟି ହେଇଥିଲା, ଆମର ଯିଏକି ଯାତ୍ରା ରଙ୍ଗମହଲରେ ପୁରୁଣା ପୁରୁଣା ଷ୍ଟାଫ୍ ଅଛନ୍ତି, ଲିଟୁ ଭାଇ, ବଳିଆ ଭାଇ, ଭଗବାନ ଭାଇ, ମୋହନ ଭାଇ, ଏମାନେ ସମସ୍ତେ କୁହନ୍ତି, ଚିନୁ ଭାଇ, ସମସ୍ତେ କୁହନ୍ତି ଯାତ୍ରାକୁ ଏମାନେ ବହୁତ ଷ୍ଟ୍ରଗଲ୍ କରି ଆସିଥିଲେ ସେତେବେଳେ କି ପଇସା ପତ୍ର ସେତେ ଆସେନି। ବହୁତ ଷ୍ଟ୍ରଗଲ୍ କରିକି ଲଣ୍ଠନ ଧରିନା ଯାତ୍ରା ବହୁତ କଷ୍ଟରେ କରନ୍ତି ଆମର କଳାକାରମାନେ। ବହୁତ ଷ୍ଟ୍ରଗଲ୍ କରି ଏମାନେ ଆସିଥିଲେ। ଆଉ ଆଜିକା ଡେଟ୍ରେ ଯାତ୍ରା ଏତେ ଉପରକୁ ପଳେଇଗଲାଣି, ଯେଉଁଠାରେ କି ଭାଇ ଯେମିତି କହିଲେ, ଅଲିଉଡ଼ ପରେ ବର୍ତ୍ତମାନ ଜଲିଉଡ଼ ଅଛି। ଏଥିରେ ଇନକମ୍ ବି ଅଛି, ଆମେ ନାଁ ମଧ୍ୟ କମେଇ ପାରିବା, ସବୁ କିଛି ଏଥିରେ ଅଛି।
ଯାତ୍ରା କଳାକାରମାନଙ୍କୁ ଆଗରୁ ଲୋକ ଚିହ୍ନୁ ନଥିଲେ, କିନ୍ତୁ ଏବେ ଯାତ୍ରା କଳାକାରମାନଙ୍କୁ ଅଧିକ ଚିହ୍ନିଲେଣି ବୋଧହୁଏ। ମୁଁ ଭାବୁଛି ଯେତିକି ସିରିଏଲ, ଫିଲ୍ମ କଳାକାରମାନଙ୍କୁ ଚିହ୍ନୁ ନଥିବେ।
ନିହାତି ନିହାତି, କାହିଁକିନା ସୋସିଆଲ ମିଡ଼ିଆଟା ଏତେ ଇମ୍ପ୍ରୁଭ୍ ହେଲା ଯେ ସବୁ ଯାତ୍ରା କଳାକାର ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ। ସେଇଟା ଗୋଟେ ଖୁସିର କଥା, କାହିଁକିନା ଯେତେବେଳେ ଆମେ ଜାଣିପାରୁନଥିଲୁ ସେତେବେଳେ କିଏ ଥିଲା, କ'ଣ ଥିଲା, କିନ୍ତୁ ଆମକୁ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ଆମେ ଆସିଲା ପରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହଉ, ଯାହା ବି ହଉ, ସୋସିଆଲ ମିଡ଼ିଆ ଯୋଗୁଁ ଆମେ ଦର୍ଶକମାନଙ୍କ ନିକଟରେ ପହଞ୍ଚି ପାରୁଛୁ ଏବଂ ଦର୍ଶକମାନଙ୍କର ଭଲ ପାଇବା ପାଇପାରୁଛୁ। ବହୁତ ଖୁସି ଲାଗୁଛି।
ଯାତ୍ରାରେ ଆପଣ ଏଇ କିଛି ବର୍ଷ ଭିତରେ କ'ଣ ଦେଖୁଛନ୍ତି, ଯାତ୍ରାରେ କଳା ଯେଉଁ ଦର୍ଶକମାନଙ୍କର ଭଲ ପାଇବା ବଢ଼ୁଛି, ଦର୍ଶକ ସଂଖ୍ୟା ବଢ଼ୁଛି?
ଦର୍ଶକ ତ ଯାତ୍ରାକୁ ଭଲ ପାଉଛନ୍ତି ବୋଲି ଏତେ ସାରା ଯାତ୍ରାପାଟି ହେଇପାରୁଛି ଏବଂ ଦର୍ଶକମାନଙ୍କ ବିନା କୌଣସି କଳାକାର ଆଗକୁ ଯାଇପାରି ନାହିଁ। ସେଇ ଦର୍ଶକମାନଙ୍କର ଭଲ ପାଇବା ଥାଉ, ସବୁ କଳାକାର ଆଗକୁ ବଢ଼ନ୍ତୁ, ମୁଁ ହଉ ବି ଯିଏ ବି ହଉ, ସବୁ କଳାକାର ଆଗକୁ ବଢ଼ନ୍ତୁ। ଦର୍ଶକମାନଙ୍କର ଭଲ ପାଇବା ଅଛି ବୋଲି ଯାତ୍ରା ସଂସ୍ଥାଟି ବହୁତ ଭଲ ଚାଲିଛି। ଯାତ୍ରା ହଉ, ସବୁ କଳା କ୍ଷେତ୍ର ହଉ, ଭଲ ଚାଲିଛି। କାହିଁକିନା ସଙ୍ଗୀତ ବିନା କୌଣସି ଲାଇଫ୍, ଆପଣ ବି ହୁଅନ୍ତୁ, ଆପଣ ବି କୁଆଡ଼େ ଗଲେ ବି ଟିକେ ଗୀତ ଶୁଣିକି ଯିବେ, କାହିଁକିନା ମ୍ୟୁଜିକ୍ ହେଉଛି ଲାଇଫ୍, ସତ କହିବାକୁ ଗଲେ।
ପବିତ୍ର ବାବୁ, ରାତି ସାରା ଅନିଦ୍ରା ହେବାକୁ ପଡ଼େ, ଗୀତ ଗାଇବାକୁ ପଡ଼େ, ଏମିତି ହୁଏନି ତଣ୍ଟି ବସିଯିବା, ସେମିତି କିଛି ପ୍ରୋବ୍ଲେମ୍ ହେବା? କାହିଁକିନା ସବୁଦିନ ଆପଣଙ୍କର ରହିଥାଏ, ଶୋ ରହିଥାଏ, ରାତି ତମାମ ଅନିଦ୍ରା ହେଇବା।
ହଁ, ବେଳେବେଳେ ସେଭଳିଆ ପରିସ୍ଥିତି ବି ଆସେ, କିନ୍ତୁ ଧୀରେ ଧୀରେ ସଲ୍ଭ ହେଇଯାଏ।
ହଁ। ଆଉ ଗୋଟେ ଗୀତ ଶୁଣିବା, ଉଭୟଙ୍କର ଡୁଏଟ୍ ଗୀତ ଶୁଣିବା।
ନିହାତି ନିହାତି। ତ ଆଉ ଗୋଟେ ରୋମାଣ୍ଟିକ୍ ଯିବା।
ନିହାତି।
ହଁ, ଠିକ୍। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି।
ତୋ ପରି ଝିଅଟିଏ ସପନରେ ଦେଖିଥିଲି, ପୁଣି କେବେ ଦେଖା ହବ ମନେ ମନେ ଭାବିଥିଲି।
ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ମନ ହଜିଗଲା ସେଇଠି ସେଇଠି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି।
ମନ ହଜିଗଲା ସେଇଠି ସେଇଠି।
ବହୁତ ବଢ଼ିଆ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ଆପଣଙ୍କର ଏ ଜର୍ଣ୍ଣି ସମ୍ପର୍କରେ କଥା ହେଲେ, ଯାତ୍ରାରେ ଆପଣଙ୍କର ଯେଉଁ ଆଗକୁ ବି ଯେଉଁ ରାସ୍ତା ରହିଛି, ଆହୁରି ଆଗକୁ ଆଗକୁ ବଢ଼ନ୍ତୁ, ଆହୁରି ନାଁ କରନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଏମିତି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଶୁଣାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ। Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।